ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଲି ଆପଣମାନଙ୍କ ରୁନୁ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୁନୁ ଗୁନୁ ଲାଇଫଷ୍ଟାଇଲ୍କୁ। ଏବେ ଆସି ସମୟ ହେଲାଣି 10:30। ବାବୁ ଆମର ସକାଳୁ ଅଫିସ୍ ପଳେଇଲେଣି। ଟିକେ ଆଜି କାମ ବ୍ୟସ୍ତରେ ଥିଲେ ସକାଳୁ, ସେଥିପାଇଁ ସେ ଆଜି ଏ ବ୍ଲଗ୍ଟା ଷ୍ଟାର୍ଟ କରିନାହାନ୍ତି। ମୁଁ ଷ୍ଟାର୍ଟ କରୁଛି ଆଜି ବ୍ଲଗ୍ଟି। ଏବେ ତ 10:30 ହେଲାଣି, ସେ ତ ଖାଇ ପିଇକି ପଳେଇଲେଣି। ମୁଁ ଚାଲିଲି ମୋର ଡ୍ୟୁଟି କରିବାକୁ, ମାନେ ଜାଣିପାରୁଥିବେ। ଯାଉଛି ଏବେ ସଫା କରିବି। ସଫା କରିକି ଆସିଲା ପରେ ଯିବି ରୋଷେଇ କରିବି। ଆଜି ଆମ ରୋଷେଇରେ କ'ଣ ଅଛି ଆଉ ମୁଁ ଆଜି କ'ଣ ବନାଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ଏବେ ଯିବା, ସଫା କରିକି ଆସିବା। ଏବେ ମୋର ସଫା ସରିଗଲା, ମୁଁ ପଳାଇଥିଲି ରୋଷେଇ କରିବା ପାଇଁ। ଆଜି ମୋ ରୋଷେଇରେ ଅଛି ଡାଲି ଆଉ ପୋଟଳ କୁର୍ମା। ଚାଲନ୍ତୁ, ପୋଟଳ କୁର୍ମା ରେସିପିଟା ଆପଣମାନଙ୍କୁ ଦେଖାଇ ଦେଉଛି।
ତ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି ଲଞ୍ଚ ବ୍ରେକ୍ରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରୁନୁ କ'ଣ କରୁଛନ୍ତି। କିଛି କାମ ନାହିଁ ରୁନୁଙ୍କର। ଦେଖନ୍ତୁ, ପୁରା ଘୋଡ଼େଇ ଘୋଡ଼େଇ ହେଇକି ତାଙ୍କର ଭିତରେ ଗେମିଂ ଚାଲିଛି। ମାନେ ଏତେ କୋଡ଼ିଆ କୁହନ୍ତିନି, ସେଇ ଟାଇପ୍ର ହେଇଗଲେଣି ସେ। ତାଙ୍କର ମାନେ କାମ ସାରିକି, ରୋଷେଇ କରିକି ବସିକି ଗେମ୍ ଖେଳୁଛନ୍ତି। ରୁନୁ, କେତେ ଗେମ୍ ଖେଳି କେତେ ଲେଭେଲ୍ ପାର କର? ହଇ, ଶୁଣୁନାହାନ୍ତି ଡାକିଲେ। ତ ଚାଲନ୍ତୁ ଯିବା, ଆମର ଲଞ୍ଚ କରିନେବା, ତାଙ୍କୁ ଟିକେ ଗୋଇଠା ମାରିକି ଉଠେଇବା, ତାପରେ ଯେଉଁ କଥା। ହାଏ, ତ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଜିର ଦିନ ଓଭର ମୋ ଅଫିସ୍ କାର୍ଯ୍ୟର। ତ ଚାଲନ୍ତୁ ଦେଖିବା ରୁନୁ କ'ଣ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପଦାରେ ବସିକି ନାଟ କରୁଛନ୍ତି ରୁନୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ରହିଲା ଆମର ରୁନୁ, ଇଏ ରହିଲା ଆମର ମିନିମି। ମିମି, ସେଇଟା କ'ଣଟା ବେ? ହଁ, ପୋଛିଦେ। ପୋଛିଦେ, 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 ପୋଛିଦେ। ସେ ଭଲ ସଫା କରୁଛି। ଏପଟେ ଆମର ମକା ନେଇକି ଆସିଥିଲି, ତ ରୁନୁର ଆଉ ମିମିର ତାକୁ ଝଗଡ଼ା ଲାଗିଲାଣି ଖାଇ କିଏ ଆଗେ ଖାଇବ ବୋଲିକା ତାଙ୍କର। ମିମି ଦଉନି, ମାର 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 ମାର, ମିମିକୁ ମାର। ହଁ, ମିମି ଦୌଡ଼ଛି ଏକା ଆମ ମିମିକୁ ମାରିବାକୁ। ହଁ, ମାରେ। ରୁନୁ, ଆଜି ୱିଦାଉଟ୍ ମେକଅପ୍? ମିଛ କଥା କାହିଁ କହୁଛ? ଆମେ ଜାଣିଛୁ ତମ କଥା। ନା, ଏଇ ରୁନୁ ଖାଉଛନ୍ତି ଆମର। ଏଇଟା କ'ଣ ଖାଉଛ କହିଦିଅ।
ବୁଢ଼ା ମକାଟା ନେଇକି ଆଇଛ।
ମୁଁ କେମିତି ଜାଣି ସେଇଟା ବୁଢ଼ାଟା କି ଟୋକାଟା? ମୁଁ ନିଜେ ନାଇଁ, ମୁଁ ନିଜେ ବାଛିଛି ଏଇଟା। ଦେଖ, ମୁଁ ଏଇ ମକା କେତେ ଭଲ ପାଇବାର ସହିତ ରୁନୁ ପାଇଁ ମକା ନେଇକି ଆସିଲି। ରୁନୁ କ'ଣ କରୁଛନ୍ତି ଏଠି? ଖାଇଦେବା କଥା ନା ଚୁପଚାପ ବସି। ହଁ, ଭଲ ପାଇବାକୁ ରୁନୁ କେମିତି କହୁଛନ୍ତି, ମାନେ ତୀବ୍ର ନିନ୍ଦା କରୁଛନ୍ତି। ହଉ ଛାଡ଼ନ୍ତୁ, ଚାଲନ୍ତୁ। ରୁନୁ ତ ଖାଇଲେ। ଆଉ ବୁଢ଼ା ମକା ନା କଞ୍ଚା ଲଙ୍କା ଥିବ। ତ ରୁନୁଙ୍କର ତ କମେଣ୍ଟ ଶୁଣିଦେଲେ। ଆକ୍ଚୁଆଲି ମୋତେ ପରିବା ବାଛି ଆସେନି, ତ ମୁଁ ଆପଣଙ୍କୁ କହି ରଖୁଛି, ଏଇଠି ମୁଁ ପରିବା ବାଛା ଜାଣିନି। ଫିର୍ ବି ମୋତେ ରୁନୁ ପଠାନ୍ତି ପରିବା ଆଣିବାକୁ। ଆଉ ମୁଁ ଯେଉଁଟା ଆଣିଥାଏ ପରିବା, ସେଇଟା ଭଗବାନ ଜାଣନ୍ତି। ତ ମୁଁ ଆଉ କିଛି କହିବାକୁ ଚାହୁଁନି, କାରଣ ମୁଁ ଆପଣଙ୍କୁ ସବୁବେଳେ ସତର୍କର ବାଣୀ ଦେଉଛି। ନିଜ ସ୍ତ୍ରୀଠୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ବାସ୍ ଏତିକି।
ମକା ଖାଉଥିଲା ନା, ଡେଇଁଲାଠୁ ତଣ୍ଟି ଲାଗିଲା।
ଚାଲନ୍ତୁ ଟିକେ ରୁନୁଙ୍କ ପାଖକୁ ଯିବା, କ'ଣଟା କରୁଛନ୍ତି କ'ଣଟା ନାହିଁ ଟିକେ ଦେଖିବା। ଆଉ ଆଜି ଦିନମାନ ତ ସେ ଯେତିକି ଭିଡ଼ିଓ କରିଛନ୍ତି, ଆଉ ତାଙ୍କର ସେତେବେଳେ ଘର ଭଙ୍ଗା ସିରିଏଲ୍ ବି ଚାଲିଛି। ମୋତେ ଏମିତି ଦେଖିଲେ ବନ୍ଦ କରିଦେଲେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ରୁନୁ କ'ଣଟା କରୁଛନ୍ତି। ତ ଇଏ ରହିଲେ ରୁନୁ, ଇଏ ରହିଲା ତାଙ୍କର ଘର ଭଙ୍ଗା ସିରିଏଲ୍ ଯେଉଁଟାକି ଚାଲିଥିଲା। ସେ ମୋତେ ଦେଖିକି ବନ୍ଦ କରିଦେଲେ। କେଉଁ ସିରିଏଲ୍ ଆପଣ ତ ଜାଣିପାରୁଥିବେ, ତୋ ପାଇଁ ତୋ ତୋରି ପାଇଁ ତୋ ପାଇଁ। ଇଏ କି ସିରିଏଲ୍ ରୁନୁ ତମର? ହଁ, ଟିକେ କହୁନ କି ସିରିଏଲ୍ ଏଇଟା?
କି ସିରିଏଲ୍?
ହଁ।
ତମେ ତ ସିରିଏଲ୍ ନ ଦେଖୁନ, ସିରିଏଲ୍ ବିଷୟରେ ସବୁ କହିସାରିଲଣି, ମୁଁ ଆଉ କ'ଣଟା କହିବି?
ଘର ଭଙ୍ଗା ସିରିଏଲ୍ ଦେଖୁଛୁ। ଇଏ ରୁନୁ ରୁଟି କରିସାରିଲେଣି, ରୁଟିକି ପୁରଉଛନ୍ତି ତା ଭିତରେ। କେମିତି ପୁରଉଛନ୍ତି ସେ ଭଗବାନ ଜାଣନ୍ତି କେମିତି। ହଁ, ଆମର ଏବେ କ'ଣ ବର୍ଷା ହେଲାଣି, ମୁଁ ଆପଣଙ୍କୁ ଟିକେ ବାହାରକୁ ଦେଖେଇ ଦେଉଛି ବି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଏଇଠି ବର୍ଷା ଚାଲିଛି। ହଠାତ୍ କିଛି ନଥିଲା, ହଠାତ୍ କିଣି ଇଏ ବର୍ଷା ହେଉଛି। ତ ଜଣା ନାହିଁ କେତେବେଳେ ପର୍ଯ୍ୟନ୍ତ ବର୍ଷା ରହିବ। ଇଏ ଦେଖନ୍ତୁ। ତ ରୁନୁ ଆମର ବାସନ ମଜାରେ ବ୍ୟସ୍ତ। ଆଜି ଦେଖନ୍ତୁ, ବିନା ମେକଅପ୍ରେ ରୁନୁ କେମିତି ଦେଖାଯାଉଛନ୍ତି।
ଆକ୍ଚୁଆଲି ମୁଁ ମେକଅପ୍ ହୁଏନି।
ମିଛ କଥାକୁ ଧର୍ମ ବି ସହିବନି, ମୋ କଥା ତ ଦୂରରେ ଥାଉ।
ନାଇଁ, ମୁଁ ବାହାରକୁ ଗଲେ କୁଆଡ଼େ ଟିକେ ଲଗାଲଗି କରେ ନା, ଘର ଭିତରେ ବେଶୀ ତ ଲଗାଏନି, ଖାଲି କ୍ରିମ୍ ଲଗାଏ।
ଓକେ, ବୁଝିବା ତମ କଥା। ଆପଣମାନେ ଦେଖିଲେ ରୁନୁ କେତେ ମିଛ କଥା କହୁଛନ୍ତି। ତ ରୁନୁ କ'ଣ କହୁଛନ୍ତି ଜାଣିଛନ୍ତି? କେହି ବି କହିବେନି ରୁନୁ ବିନା ମେକଅପ୍ରେ ମାନ୍ଦେରି ଦେଖାଯାଆନ୍ତି। ତ ମୁଁ ଲାଗୁଛି ମୁଁ ଗୋଟେ ମଣିଷ ଯିଏକି ହ୍ୟାଣ୍ଡସମ୍ ଟୋକାଟେ ରୁନୁକୁ ବାହା ହେଇଗଲା କେଉଁ ହିସାବରେ, ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ମୁଁ ସେ ହିସାବ ପାଉନି। ରୁନୁ ମୋତେ ଫସେଇ ଦେଇଛନ୍ତି ଆକ୍ଚୁଆଲି ବାହା ହେବା ପାଇଁ। ତ କେମିତି ଜବାବ ମିଳୁଛି ସେପଟେ ଆପଣମାନେ ଜାଣିପାରୁଥିବେ, ତାମାନେ ଏଇଠି ବୁଝିପାରୁଥିବେ ରୁନୁ କେମିତି ଫସେଇଛନ୍ତି ମୋତେ। ତ କ'ଣ କରିବା, ଲାଇଫ୍ରେ ତ ଫସିଗଲେ, ବାହା ତ ହେଇଯାଇଛି। ଓକେ, ମୁଁ ଆସୁଛି ତମ ପାଖକୁ। ପଛ ପଛ ଯାଉଛି। ହଁ, କୁହ।
ମୁଁ ଫସେଇଥିଲି?
ଆଉ?
କୋଉ ଦିନ?
କେଉଁ ଦିନ ମୁଁ ଆଉ ଛାଡ଼, କ'ଣ କହିବି ଆଉ ଆପଣଙ୍କୁ ତ କିଛି ସେ ବିଷୟରେ ଜଣେଇ ପାରିବିନି।
ପାଇନଥାନ୍ତ, ମୁଁ ପାଇଗଲ କେମିତି କୁହ?
ଓହୋ ହୋ, ରୁନୁ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଅନେଇଥିଲେ ନା କଣ? ରୁନୁ ଠିକ୍ ଠିକ୍ କହିଲେନି? ରୁନୁ କହିଲେଣି ବେକାରିଆ କଥା। ତାପରେ ଆପଣମାନେ ଜାଣିପାରୁଥିବେ କି କିଏ ସତ କହୁଛି, କିଏ ମିଛ କଥା କହୁଛି। ତ ମୋ ଭଳିଆ ଗୋଟେ ଏମିତିଆ ସ୍ୱାମୀଟେ ପାଇକି ରୁନୁ କ'ଣ କହିବି, ରୁନୁ ତ ଛାଡ଼ନ୍ତୁ, ରୁନୁଙ୍କ କଥା କିଛି କହିପାରିବିନି। ତ ଚାଲନ୍ତୁ, ଆମ ନେକ୍ସଟ ଯିବା, ଡିନର୍ କରିବା। ଡିନର୍ କରିକି ଟିକେ ରେଷ୍ଟ ନେବା। ମୁଁ ଆପଣଙ୍କୁ ଦେଖେଇଦେବି ଆଜି ଡିନରରେ କ'ଣ କରିଛନ୍ତି ରୁନୁ। ତ ଆମ ଖାଇବା ବଢ଼ା ହେଇସାରିଲାଣି, ଏବେ ରୁନୁ ଆଣିକି ଥୋଇ ସାରିଲେଣି ଆମର ତଡ଼କତା ଭଡ଼କତା ଖାଇବା। ମସ୍ତ ହେଇଛି ଆଜି। ପୋଟଳ ରସା ସେ କରିଥିଲେ, କଷା ନୁହେଁ ତ ରସା।
କୁର୍ମା।
କୁର୍ମା, ସରି, ମୁଁ ଟିକେ ଓଲଟା କହିଦେଉଛି। ମୋତେ ଆକ୍ଚୁଆଲି ଜଣା ନାହିଁ ଏତେ ସବୁ ଜିନିଷ ବିଷୟରେ। ତ ରୁନୁ ଆଜି କରିଥିଲେ, ଟିକେ ଭଲ ବଢ଼ିଆ ହେଇଥିଲା। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ସେ ତରକାରୀର ମିନ୍ସ ଲୁକ୍ସ। ତ ଆପଣମାନେ ଜାଣିଥିବେ ଆମେ ଗରିବ ଲୋକ। ତ ଗରିବ ଲୋକଙ୍କର ଆମର ଲଙ୍କା, ଲୁଣ, ପିଆଜ ଟିକେ ସାଇଡ଼୍ରେ ନହେଲେ ମାନେ ଦାନାଟା ଭିତରକୁ ଯାଏନି। ତ ଚାଲିଲାଣି ଆମର ରୁନୁଙ୍କର ପ୍ରିପାରେସନ୍। ଚାଲନ୍ତୁ ଆମେ ଖାଇ ନେବା। ତ ଆପଣମାନେ ବି ଯାଆନ୍ତୁ, ଖାଇ ନେଇକି ଟିକେ ରେଷ୍ଟ ନେବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, Jay Jagannath.